ଆଇପିଏଲ୍ ଇତିହାସ ରଚିଛନ୍ତି ବିହାର ବୈଭବ ସୂର୍ଯ୍ୟବଂଶୀ। ଆଇପିଏଲ୍ ଇତିହାସର ସର୍ବକନିଷ୍ଠ ଖେଳାଳି ରହିଛନ୍ତି ବୈଭବ। ମାତ୍ର 13 ବର୍ଷ ବୟସରେ ବିଶ୍ୱର ସର୍ବବୃହତ କ୍ରିକେଟ ଲିଗ୍ ଆଇପିଏଲ୍ରେ ଚୁକ୍ତି ହାସଲ କରିଛନ୍ତି ସେ। ଆଇପିଏଲ୍ ନିଲାମର ଦ୍ୱିତୀୟ ଦିନରେ ରାଜସ୍ଥାନ ରୟାଲ୍ସ ବୈଭବଙ୍କୁ 1 କୋଟି 10 ଲକ୍ଷ ଟଙ୍କାରେ କିଣିଛି। ଏଥର ଆଇପିଏଲ୍ ମେଗା ନିଲାମରେ ପ୍ରବେଶ କରିଥିବା ସର୍ବକନିଷ୍ଠ କ୍ରିକେଟର ହୋଇଛନ୍ତି ବୈଭବ। ସୂର୍ଯ୍ୟବଂଶୀଙ୍କ ବେସ୍ ପ୍ରାଇସ୍ ଥିଲା 30 ଲକ୍ଷ ଟଙ୍କା, କିନ୍ତୁ ତାଙ୍କୁ ରାଜସ୍ଥାନ ରୟାଲ୍ସ 1 କୋଟି 10 ଲକ୍ଷ ଟଙ୍କାରେ କିଣିଛି। ବୈଭବକୁ କିଣିବା ପାଇଁ ରାଜସ୍ଥାନ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ କଡ଼ା ସଂଘର୍ଷ ଦେଖିବାକୁ ମିଳିଥିଲା। ବୈଭବ 12 ବର୍ଷ ବୟସରେ ରଣଜୀ ଟ୍ରଫିରେ ପଦାର୍ପଣ କରିଥିଲେ। 19 ବର୍ଷରୁ କମ୍ ଭାରତୀୟ ଦଳର ପ୍ରତିନିଧିତ୍ୱ କରି ଅଷ୍ଟ୍ରେଲିଆ ବିପକ୍ଷରେ ମାତ୍ର 58 ବଲ୍ରେ ଶତକ କରି ରେକର୍ଡ କରିଥିଲେ। ସମସ୍ତିପୁର ଠାରୁ 15 କିଲୋମିଟର ଦୂରରେ ଥିବା ମୋତିପୁର ଗାଁରେ ରହୁଥିବା ସଞ୍ଜୀବଙ୍କ ପୁଅକୁ ରାଜସ୍ଥାନ କିଣିବା ପରେ ସେ ଭାବପ୍ରବଣ ହୋଇପଡ଼ିଛନ୍ତି। କହିଛନ୍ତି, ବୈଭବ ଆଉ ତାଙ୍କ ପୁଅ ନୁହନ୍ତି, ବରଂ ସମଗ୍ର ବିହାରର ପୁଅ। ବୈଭବ ସୂର୍ଯ୍ୟବଂଶୀଙ୍କୁ 10 ବର୍ଷ ବୟସ ହୋଇଥିବା ବେଳେ ପିତା ସଞ୍ଜୀବ ନିଷ୍ପତ୍ତି ନେଇଥିଲେ ଯେ ସେ ତାଙ୍କ ପୁଅକୁ କ୍ରିକେଟର କରିବେ। ଏହି ସ୍ୱପ୍ନକୁ ସାକାର କରିବା ପାଇଁ ନିଜ ଜମି ବିକ୍ରି କରିଦେଇଥିଲେ। କିନ୍ତୁ ସେ ଜାଣିନଥିଲେ ଯେ 3 ବର୍ଷ ମଧ୍ୟରେ ତାଙ୍କ ପୁଅ ତାଙ୍କ ସ୍ୱପ୍ନକୁ ପୂରଣ କରିପାରିବ।
आज का दिन हम प्रत्येक बिहार वासियों के लिए गर्व का दिन है। हमारे बिहार का एक बच्चा बिहार का नाम रोशन किया है और मैं पूरे भरोसे के साथ कह सकता हूं कि ये लड़का एक दिन देश का नाम रोशन करेगा। मैं वैभव सूर्यवंशी को इस उपलब्धि के लिए शुभकामना और बधाई देता हूं। बिहार के जनता को भी इस बात के लिए साधुवाद देता हूं। बिहार के मुख्यमंत्री और उप मुख्यमंत्री को इस बात के लिए भी धन्यवाद देता हूं कि उन्होंने बिहार में ऐसी माहौल बनाई है जिससे कि खेल और क्रिकेट का तेजी से विकास हो रहा है।